ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ରାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ ବାଇନ, ବାନ୍ଧି ନବ କାଳ ଯମ।
ଜେଜେ।
କଣ?
ଗୋଟେ ଗପ କହଲ।
କଣ?
ଗୋଟେ ଗପ କହ।
ବାଡୁଆ, ଏଡ଼େ ବଡ଼ ବୁଢ଼ାଟେ କହିଲା।
କଲ କଲ, ସବୁ ଜେଜେମାନେ ନାତି ଆଉ ଗପ କୁହନ୍ତୁ, ତୁ ଗୋଟେ କଲ।
ଆରେ, ଛୋଟ ପିଲାଙ୍କ ଭଳିଆ କଣ? ତୋ ସାଙ୍ଗସାଥି ସାଙ୍ଗେ ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ଇଏ ଗୋଟେ ଷଣ୍ଢଙ୍କ ଭଳିଆ ବୁଲୁଛି, କହିଲା ଗପ କହିବି ନା
ଗପ କହିବୁନି ତୁ?
ନା, ମୁଁ ଗପ ଫପ କହିବି।
ତାହେଲେ ଗୋଟେ ଲଭ୍ ଷ୍ଟୋରି କହ।
କଣ?
Love story.
କଣ ଫାଲତୁ କଥା।
ଜେଜେ, ତୁ ଯୋଉ ଗପ ଶିଖିଛୁ ଗୋଟେ କହଲ।
କଣ ଗପ?
କହ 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 ଗୋଟେ।
ଗୋଟେ ଦେଶ ଥିଲା।
ହଁ।
କଣ ଥିଲା?
ଗୋଟେ ଦେଶ ଥିଲା।
ମୋ ଗପଟି ସରିଲା।
କେମିତି ସରିଲା?
ଓହୋ, ଆରମ୍ଭ ହେଇନାହିଁ।
କହ।
ଓ, ମନ ଲାଗୁନି ଏବେ ଆଉ କଣ ଦିହ ପା ଚଳୁଛି। ଗୋଟେ ଦେଶ ଥିଲା, ସେ ଦେଶରେ ଗୋଟେ ରଜା ଥିଲା, ତା ନାଁ ହଉଛି ଦଶରଥ। କଣ?
ଦଶରଥ।
ହଁ, ତାର ଚାରିଟା ପୁଅ, ତିନିଟା ସ୍ତ୍ରୀ।
ଝିଅ ନଥିଲେ?
ଝିଅ ନଥିଲା ତାର, ହେଲେ ହେଇନଥିଲା ଆଉ ଝିଅ ଆଉ।
ଓହୋ, ସେଇଥିପାଇଁ ତାଙ୍କୁ ଦେଖିକି ଏ ସମାଜର ଲୋକରା ସେଇଆ କରୁଛନ୍ତି ଆଉ।
ନା, ତାର ହେଇନଥିଲା। ଆଉ ନହେଲେ ଚାରିଟା ଜନ୍ମ କଲା, ତିନି ତିନିଟା ବାହା ହେଇଥିଲା, ନହେଲେ ଆଉ ଦି ତିନିଟା ଜନ୍ମ କରିପାରିନଥାନ୍ତା।
ହଁ।
ତ ତାର ବଡ଼ ସ୍ତ୍ରୀରେ ତାର ବଡ଼ ପୁଅ ନାଁ ହେଉଛି ରାମ। ତାପରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏମିତି ସବୁ ଚାରିଟି ପୁଅ ଥିଲେ।
ଚାରିଟି ପୁଅ।
ସେ ଦଶରଥ ତାର ଶିକାର କରିବା ନେଇ ଯାଇଥିଲା। ତାର ଯେଟା ସାନ ରାଣୀ, ତା ନାଁ ହେଉଛି କୈକେୟୀ।
କୈକେୟୀ, ହଁ।
ସେ ଯାଇଥିଲା। ତାପରେ ଏମିତି ହଉ ହଉ ହଠାତ୍ କଳ କଳ ସାଉଣ୍ଡ ଶୁଭିଲା, ହେଲା କି?
ହଁ।
ଆକୁ ଲାଗିଲା କିଏ ଗୋଟେ ପାଣି ପିଉଛି। କିଏ ପାଣି ପିଉଥିଲା?
କିଏ ପାଣି, ତୁ କହିଲେ ସିନା ମୁଁ ଜାଣିବି, ମୁଁ କେମିତି ଜାଣିବି?
ଇଏ ଭାବିଲା ହରିଣ କଥା।
ହରିଣ, ହଁ।
କହି ସର ଟିକେ ମାରିଦେଲା, ମାରିଦେଲା, ଦେଖିଲା ସର ନୁହେଁ ରେ, ସେଟା ଇଏ ହରିଣ ନୁହଁ।
ଆଉ କିଏ?
ସେଇଠି ଗୋଟେ ଲୋକ ଟୋକାଟେ ଥିଲା, ତା ନାଁ ଶ୍ରବଣ କୁମାର, ତା ଦେହରେ ବାଜିଗଲା। ସେ ତା ବାପ ମାକୁ ନେଇକି ଆସିଥିଲା, ଅଭିଶାପ ଦେଲେ ଆଉ। ଆମେ ମଲା ବେଳକୁ ଯେମିତି ଆମେ ପୁଅକୁ ଦେଖିପାରିଲିନି, ତୁ ବି ମଲା ବେଳକୁ ତୋ ପୁଅକୁ ଦେଖିବୁନି। ତାପରେ ସମୟ ଗଡ଼ିଗଲା। ତାପରେ ଯେତେବେଳେ ଦେହ ପା ଭଲ ରହିଲାନି ଦଶରଥର, କହିଲା ରାମକୁ ରଜା କରିଦେବା ଆଉ। ତାର ଯେଉଁ ସାନ ସ୍ତ୍ରୀ କୈକେୟୀ, ସେତେବେଳେ କୈକେୟୀ ତାକୁ ଆଉ ଗୋଟେ କ'ଣ କଥାରେ କହିଥିଲା, ତମେ ଗୋଟେ ବର ମୋତେ ଦିଅ, ମୁଁ କିନ୍ତୁ ଦରକାର ପଡ଼ିଲେ ମାଗିବ ଆଉ, ନହେଲେ କାହିଁ ବେକାର ମାଗିବି। ସେଇ ସମୟରେ କୈକେୟୀ କହିଲା ଯେ ରାମ ରଜା ହେବ ନାହିଁ, ମୋ ପୁଅ ରଜା ହେବ, ତମ ପୁଅ 14 ବର୍ଷ ବଣକୁ ଯିବ।
ବଣକୁ ଯିବ, ହଁ ହଁ ହଁ।
ତାପରେ ବାପା କଥା ରଖିବା ନେଇ ପୁଅ ବାହାରିଲା। ଆଉ କିଏ ବାହାରିଲା?
ରାମ।
ହଁ, ରାମ ଯେତେବେଳେ ବାହାରିଲା, ରାମ ଏକୁଟିଆ ଜଙ୍ଗଲ ଯେତେବେଳେ ବାହାରିଲା, ଇଏ କହିଲା ଯେ ହେ, ତମେ ଗୋଟେ ଯିବ ମାନେ ମୁଁ ବି ତମ ସାଙ୍ଗରେ ଯିବି। କିଏ କହିଲା?
ଲକ୍ଷ୍ମଣ।
ଆରେ ସୀତା। କିଏ କହିଲା?
ସୀତା, ସୀତା।
ସୀତା କହିଲା। ତାମାନେ ଯେତେବେଳେ ରାମ ଜଙ୍ଗଲକୁ ବାହାରିଲା, ଇଏ କହିଲା ଯେ ମୁଁ ତମ ସାଙ୍ଗରେ କିଏ?
ବାହାରିଲା, ଜଙ୍ଗଲକୁ ଯିବି। ଲକ୍ଷ୍ମଣ।
ସୀତା ପରା କହୁଛି ଫେର ଲକ୍ଷ୍ମଣ। ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଗଲା ପରେ ବାଟ ଗୋଟେ ରାକ୍ଷସ ବାହାରିଲା। ଆଉ
ରାକ୍ଷସ ତା ନାଁ କଣ?
ତା ନାଁ ତାଡ଼କାସୁର।
ତାଡ଼କାସୁର।
ତାଡ଼କାସୁର, ତାପରେ ରୁଟି ଅସୁର, ଏରଙ୍ଗ ପରଟା ଅସୁର, ଏରଙ୍ଗ ବହୁତ ମାରିକି ଯାଇକି ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଗଲା, ଯେମିତି ଜଙ୍ଗଲ ଭିତରେ ଅଛି, ହଠାତ୍ ଶୁଭିଲା ଆଉ ବଞ୍ଚାଅ ମୋତେ, ବଞ୍ଚାଅ, ବଞ୍ଚାଅ। ଇଏ ଧାଇଁକି ଗଲା। ଆଉ କିଏ?
ରାମ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ରାମ ଆଗରୁ ଯାଇଥିଲା ହରିଣ ଧରିବା ନେଇକି। ତାପରେ ଏଇ ସମୟରେ ସେ ଯେଉଁ ରାକ୍ଷସ ଥିଲା, କିଏ?
ତାଡ଼କାସୁର।
ରାବଣ ନା ତାଡ଼କାସୁର? ସେ ରାବଣ ଆସି କ'ଣ କଲା ନା ସୀତାକୁ କହିଲା ଚାଲ ନା ଭିକ ଦିଅ। ଭିକ ଦେଲା ନାହିଁ, ଧରିକି ପଳେଇଲା ଆଉ। ବୁଝିପାରିଲୁ? ଧରିକି ପଳେଇଲା ପରେ କ'ଣ ମୁଁ କହିବି? ଧରିକି ପଳେଇଲା ପରେ ପଳେଇଲା।
ପଳେଇଲା।
ତୁ ଶୁଣିଛୁ ନା ନାଇଁ? ମୁଁ ଯେମିତି ଗପ କହୁ, ତୁ ସେମିତି ଶୁଣୁଛୁ ମୋତେ ଲାଗୁଛି। ତାପରେ ଦାଦା ରାମ ଫାମ ଆସିକି ଦେଖିଲେ ଇଏ ନାହିଁ। କିଏ? ସୀତା ନାହିଁ।
ସୀତା ନାହିଁ।
ଗଲାବେଳେ ବାଟରେ ଦେଖିଲେ, ଜଣେ କହିଲା ଏ ଭାଇରେ, ମୋତେ ହାଣି ହୁଣାକିରି ନେଇକି ପଳେଇଲେ ରେ, ଆଉ ସେ ସୀତାକୁ ଏଇପଟେ ନେଇକି ପଳେଇଛନ୍ତି। କିଏ କହିଲା? କିଏ କହିଲା?
କିଏ? ମୁଁ କହିଲେ ସିନା ଜାଣିବି କିଏ କହିଲା। ମୁଁ ଜଟାୟୁ, ହଁ,
ଜଟାୟୁ। ଜଟାୟୁ। ହେଲା। ୟା ପରେ ତତେ ଗପଟା ପଚାରିବି, ତୁ ମୋତେ କହିବୁ। ଏଇ ଯେଉଁ ଗପଟା ତତେ ମୁଁ ବର୍ତ୍ତମାନ କହିଲିନି କି? ହଇ ଭାଇ ଝାଞ୍ଜ, ଏ ଝାଞ୍ଜ।
ହଁ।
ତତେ ଗପଟା କହିଲି ପରା। ହଁ, ଆଚ୍ଛା, ଇଏ ଯେଉଁ ରଜାଟା ନାଁ କ'ଣ ଥିଲା?
ରଜା ନା ରାମ ଥିଲା।
ହଣା ଖାଇଛୁ, ହଣା କୁକୁର ଭାଇ।
କହୁନୁ।
ରଜା ନା ଥିଲା ଯାହାର ଚାରିଟା ପୁଅ?
ଦଶରଥ।
ଦଶରଥ। ଯେତେବେଳେ ତା ପୁଅ ରାମ ବଣକୁ ବାହାରିଲା, କିଏ ବାହାରିଲା?
ରାମ।
ବଣକୁ ବାହାରିଲା, ଇଏ କହିଲା ମୁଁ ତମ ସାଙ୍ଗରେ ଯିବି, ତମକୁ ଛାଡ଼ିକି ରହିପାରିବିନି। କିଏ କହିଲା?
ଲକ୍ଷ୍ମଣ।
ସୀତା କହିଲା। ବାବା ବା, ରାମ ଯେତେବେଳେ ଜଙ୍ଗଲକୁ ବାହାରିଲା, ସେତେବେଳେ ଇଏ କହିଲା ମୁଁ ତମକୁ ଛାଡ଼ିକି ରହିପାରିବିନି, ମୁଁ ତମ ସାଙ୍ଗରେ ଯିବି। କିଏ କହିଲା?
ସୀତା।
କହୁଛି ପରା, ଲକ୍ଷ୍ମଣ କହିଲା। ଲକ୍ଷ୍ମଣ କହିଲା ଠିକ। ସୀତା ଲକ୍ଷ୍ମଣ ଦି ଜଣ ଯାକ କହିଲେ। ତାପରେ ଜଙ୍ଗଲ ଭିତରେ ପହଞ୍ଚିଲେ, ମରା ଅନ୍ଧାର ସବୁ କଲା ପରେ ସେ ଯୋଉ କହିଲା ଭାଇ ମତେ ବଞ୍ଚାଅ ରେ, କିଏ କହିଲା? କିଏ କହିଲା?
ହରିଣ।
ନିଦ ଆଇଲାଣି, ଠିଆ ଗୋଇଠାଟେ ନଗେଇମି ରେ ପୁଅ, ଧାଇଁକି ପଳେଇବୁ ପଦାର। ବା ଟୋକା ଗୁଡ଼ା ଏଇ ବୟସରେ ଯାଇ କ୍ରିକେଟ ଫିକେଟ ଫୁଟବଲ ଖେଳୁନ, ଡିଆଁ ଧାପଡ଼ା କରୁନ, ଏଇଠି ବସିକି ବୁଢ଼ାଟା ପାଖରେ ଜାକି ହେଇ କ'ଣ ନେଇକି ବସିଛୁ ଏଇଠି? ହଁ, କାଣ୍ଡ ଜ୍ଞାନ ନାହିଁ?
ଶୁଣୁଛି ବାଲା।
ଯେତେବେଳେ ରାମ ଦେଖିଲେ ସୀତା ନାହିଁ, କିଏ ନାହିଁ?
ସୀତା ନାହିଁ।
ଗଲେ ଖୋଜି ଖୋଜି ଆଉ ଦେଖିଲେ ଗହଣା ଗାଣ୍ଠି ସବୁ ପଡ଼ି ପଡ଼ି ଯାଇଛି। ସୀତା ମହା ଚାଲାକ, ସେ ତ ଉଡ଼ାଜାହାଜରେ ବସିକି ନେଉଥିଲା ପୁଷ୍ପକ ବିମାନ। ସେ କ'ଣ କାନ ଫୁଲଟେ, ନାକ ଫୁଲଟେ, ଏଇ ଯେଉଁ ଗହଣାଟେ, ହାରଟେ, ପାଉଁଜିଟେ ଏମିତି ବାଟରେ ବାଟରେ ପକେଇ ଯାଇଥିଲେ। ତାକୁ ଦେଖି ଦେଖି ତାକୁ ଏଇ ଏ କୁଳାଙ୍ଗାର ତା ଝାଞ୍ଜ ଝାଞ୍ଜ ଭଳିଆ ପିଟିବି ଯେ ତ ନିଦ ଛାଡ଼ିଯିବ ଏକାଥରେ। ଯେତେବେଳେ ସେଗୁଡ଼ା ଗହଣା ଗାଣ୍ଠିକି ଫଲୋ କରି କରି ଗଲେ, କିଏ? ରାମ।
ରାମ।
କିଏ ଗଲେ?
ରାମ। ରାମ।
ଏକୁଟିଆ ଗଲେ ନା ଲକ୍ଷ୍ମଣ ଗଲେ? କିଏ ଗଲେ?
ଲକ୍ଷ୍ମଣ ଗଲେ।
ଦି ଜଣ ଗଲାବେଳେ ବାଟରେ ଇଏ କହିଲା, ଆଉ କହିଲା ଆଜ୍ଞା ଏଇପଟେ ନେଇକି ଯାଇଛି। କିଏ କହିଲା? କିଏ କହିଲା?
ହନୁମାନ।
ବା ଜଟାୟୁ ପରା କହୁଥିଲି ତତେ। ତ ସାରା ଗପ ତ ଗାଁରେ କେହି ଶୁଣିଥିଲେ ଗପ ଆଗରୁ, ତ କେମିତିଆ ଗପ ଦରକାର ମୁଁ ଜାଣିପାରୁନାହିଁ। ଦେଇ ଲାଷ୍ଟକୁ ଯେତେବେଳେ ସନ୍ଧାନ ଫନ୍ଧାନ ପାଇଲେ, ଡିଆଁ ମାରିକି ଗଲା ସମୁଦ୍ର ଡେଇଁ। କିଏ?
ହନୁମାନ।
ହନୁମାନ ଡେଇଁକି ଗଲା ପରେ ସେଠି ପ୍ରଥମେ ଯାଇକି ରାକ୍ଷସକୁ ମାରିଲେ, ଆଉ ତାପରେ ସୀତାକୁ ଆଣିଲେ। କାହାକୁ ମାରିଲେ?
ରାକ୍ଷସକୁ ମାରିଲେ।
କିଏ ରାକ୍ଷସଟା?
ସେଇ କ'ଣ ମୁଁ ଜାଣିନି, ତୁ ତ କହିଲେ ସିନା ମୁଁ ଜାଣିବି କୋଉ ଗାଁଟା ଏଟା, ମୁଁ ଜାଣିନି।
କୋଉ ଗାଁଟା ବେ? ଲଙ୍କାକୁ ଗଲେ, ଶ୍ରୀଲଙ୍କା। ସେଠି ଯୋଉ ରାକ୍ଷସ ସବୁ ଥିଲେ, କିଏ ସବୁ?
ଏ ଇଏ କ'ଣ ତା ନା?
ରାବଣ, ଇନ୍ଦ୍ରଜିତ, ମହିରାବଣ, ତାପରେ କୁମ୍ଭକର୍ଣ୍ଣ, ହଁ, ୱାନ୍ ବାଇ ୱାନ୍ ମାଇଲେ ବିଭୀଷଣକୁ ଛାଡ଼ିକି।
ରାବଣ, ବିଭୀଷଣ।
ତାପରେ ଯାଇକି ସୀତାକୁ ନେଇକି ଆସିଲେ। ସୀତାକୁ ନେଇକି ଆସିଲା ପରେ ତାଙ୍କର ପୁଣି ଘର ସଂସାର ତିଆରି କରିକି ରହିଲେ। ସିଏ ଟିକେ ଲୋକ ଡାଉଟ୍ ଫାଉଟ୍ କଲେ, ସୀତା ବହୁତ ନାଜ କରିକି ପଳେଇଲେ। ତାପରେ ମାଟି ଫାଟିଗଲା, ମାଟି ଭିତରେ ଗଳିଗଲେ। ତାଙ୍କର କିନ୍ତୁ ଦିଟା ଛୁଆ ହେଇଥିଲେ। କାହାର?
ସୀତାର।
କ'ଣ କ'ଣ ତାଙ୍କ ନାଁ?
କ'ଣ ମା କହୁଥିଲା ତା ନାଁ?
ଝାଞ୍ଜ ଆଉ ଗିନି। କ'ଣ ଆଉ? ଆଉ କ'ଣ? ଲବ କୁଶ। କିଏ?
ଲବ କୁଶ।
ତ ଦେଇକି ପାଠ ହେଲାନି, ତ ଦେଇକି ଗପ ହବ ନାହିଁ, ତ ଦେଇକି ଖେଳ ହବ ନାହିଁ, ଅକାଳ କୁସୁମାଣ୍ଡ ହେଲା କି? ଯା ମୋ ନାଗି ଟିକେ ପାନ ଫାନ ନେଇକି ଆସିବୁ, ଉଠୁ ହେବା।
ଜେଜେ, ମୋର ଆଉ ବୟସ ଅଛି ନା? ତୁ ଏଇ ମତେ ପୌରାଣିକ ଗପରା କହୁଛୁ।
ଆଉ କୋଉ ଗପ ଶୁଣିବୁ? କାଳ୍ପନିକ ନା ଐତିହାସିକ ଗପ? ତୁ ଶୁଣିବୁ?
ଭଲ ଗପ କହିଥାନ୍ତୁ ନା ଆଉ।
ରାମ ସୀତା ଗପକୁ ତୁ ନିନ୍ଦୁଛୁ? ଆରେ ରାମ ଭଗବାନ ପରାରେ, ସୀତା ପରା ମା ଆମର। ହେଲା, ଜୟ ଶ୍ରୀରାମ କହିଦେନେ କେତେ ପାପ ଲୋକଙ୍କର ଖେଇ ଯାଉଛି। କହିଲା ତାଙ୍କ ନାଁ ଶୁଣିବିନି। ଥରେ ପ୍ରଭୁଙ୍କର ନାଁ ଜପ କରିଦେଲେ ଯେତିକି ପାପ ସରିଯିବ, ସେତିକି ପାପ ତ 14 ଜନ୍ମରେ ତୁ କରିପାରିବୁ ନାହିଁ। କହିଲା ଠାକୁରଙ୍କ ଗପ ଭଲ ଲାଗୁନି ତୁ କହିଲୁ କୋଉ ଗପ ତତେ ଭଲ ଲାଗିବ ମତେ ଗୋଟେ କହିଲୁ।
ମତେ। ମୁଁ କହୁଛି ଗୋଟେ ଗପ ଶୁଣୁ।
କହ।
ଗୋଟେ ଉଡ଼ାଜାହାଜ ଯାଉଥିଲା।
କ'ଣ?
ଗୋଟେ ଉଡ଼ାଜାହାଜ ଯାଉଥିଲା।
ହଁ।
ସେଠୁ ଗୋଟେ ଗଛରୁ ଗୋଟେ ଆମ୍ବ ପଇଲା।
କ'ଣ?
ଗୋଟେ ଆମ୍ବ ପଇଲା।
ଉଡ଼ାଜାହାଜ ପବନରେ?
ସେ ଯାହା ବି ହଉ।
ହଁ।
ଗୋଟେ ଆମ୍ବ ପଇଲା। ଗୋଟେ ଛୁଆଟେ ଏଠି ଖେଳୁଥିଲା।
ହୁଁ ହୁଁ
ସେ ଆମ୍ବଟା ଆଣିବା ପାଇଁ ଗଲା।
ଛୁଆଟା।
ତା ମା କହିଲା ଆଳୁ ଭାଜି ନେଇ ରେ।
କ'ଣ?
ଆଳୁ ଭାଜି ନେଇ।
ଆମ୍ବ ଉଡ଼ାଜାହାଜ ଗଲା, ଆମ୍ବ ପଡ଼ିଲା, ୟା ସାଙ୍ଗରେ ତ ସମ୍ପର୍କ ନାହିଁ କିଛି, ଛୁଆ ଧାଇଁକି ଗଲା।
ସେ ଆମ୍ବ ଯାହା ଆଳୁ ସେଇଆ। ଆଉ
ମା କହିଲା ଆଳୁ କ'ଣ?
ଆଳୁ ଭାଜି ନେଇ।
ହଁ ଦେଇ।
ତାପରେ ଏଠି ଗୋଟେ ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଲା।
କ'ଣ?
ଘଡ଼ଘଡ଼।
ହଁ, ମାନେ ଏଇ ଯୋଉ କଡ଼େଇରେ ଯୋଉ ଭାଜିଲା ଆଳୁ ପକେଇଲା ନା କ'ଣ?
ହୁଁ।
ହଁ, ଏଇ ଯୋଉ କଡ଼େଇରେ ଆଳୁ ପକେଇଲା ଘଡ଼ଘଡ଼ ସାଉଣ୍ଡ ହେଲା।
ଘଡ଼ଘଡ଼ ସାଉଣ୍ଡ ହେଲା।
ହଁ।
ସେଟା ଘଡ଼ଘଡ଼ ସାଉଣ୍ଡ, ସେଟା ସେ ଆଳୁ ପକେଇଲା ବେଳକୁ ହେଲାନି।
ଆଉ?
ପାୱାର ଟିଲର ଯାଉଥିଲା।
କଣ?
ପାୱାର ଟିଲର ବିଲରେ।
ତ ଗାଁରେ କେହି ଗପ କହିଦେଇକି ଶିଖିଥିଲେ ଆଗରୁ? ଉଡ଼ାଜାହାଜ ଯାଉଛି, ଗଛରୁ ଆମ୍ବ ପଡ଼ିଲା, ଛୁଆ ଧାଇଁକି ଗଲା, ମା କହିଲା ଆଳୁ ଭାଜି ନାହିଁ, ଘଡ଼ଘଡ଼ ସାଉଣ୍ଡ ହେଲା, ବିଲରେ ପାୱାର ଟିଲର ଯାଉଛି, ଏଗୁଡ଼ା ଗପ ନା ବେ?
ଏଟା ମଡର୍ନ ଗପ।
କଣ?
ମଡର୍ନ ଗପ, ମଡର୍ନ କବିତା ତୁ ଶୁଣିଛୁ?
ନା, କହିଲୁ।
ଆଁ?
ମଡର୍ନ କବିତା ଜାଣିଛୁ କ'ଣ? କବିତା ତ କବିତା ମୁଁ ଜାଣିଛି, ଆଖିରେ ତମର କଜଳ ନାଇଲେ ନଇଁ ଆସେ ଏଠି ସନ୍ଧ୍ୟା, ତମ ଗଲା ସ୍ମୃତି ମନେ ପଡ଼େ ଆଜି ପ୍ରୀତିର ରଜନୀଗନ୍ଧା, ଇଏ ସବୁ କବିତା।
ହଁ। ସେଇଟା ହଉଛି ମଡର୍ନ କବିତା।
ହଁ।
ହେଲା।
ହଁ।
ମଡର୍ନ ଚିତ୍ର ଜାଣିଛୁ?
ନା।
ଚିତ୍ରଟା ଦେଖିବୁ, କୋଉଟା ତଳ କୋଉଟା ଉପର ଜାଣିପାରିବୁନି।
ସେଟା ଚିତ୍ର, ମଡର୍ନ ଚିତ୍ର।
ସେଟା ମଡର୍ନ ଚିତ୍ର।
ଫେର ଜାଣିବୁ କେମିତି ତଳ କୋଉଟା ଉପର କୋଉଟା?
ଯିଏ ଚିତ୍ରଟା ଆଙ୍କିଥାଏ, ତଳେ ତା ନାଁ ଲେଖି ଦିଆଯାଏ, ସେଇଠୁ ଜାଣିବୁ ତଳ କୋଉଟା ଉପର କୋଉଟା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଜେଜେ, ତୁ ଗୋଟେ ଭଲ ଗପ କହ।
କଣ?
ଭଲ ଗପ ଗୋଟେ କହ।
ଭଲ ଗପ କଣ? ଗୋଟେ ଗ ଥିଲା, ଗୋଟେ ପ ଥିଲା। କଣ?
ଗ ଥିଲା, ଗୋଟେ ପ ଥିଲା।
ଗୋଟେ ଭାଇ ଥିଲା, ତା ନାଁ ଗ, ତା ଭଉଣୀ ନାଁ ହଉଛି ପ। ଗ ଦିନେ ବିଲରେ ହଳ କରିକି ହଳ କରିବା ପାଇଁ ଯାଇଥିଲା। ପ ତା ଭଉଣୀ ତା ନେଇକି ଭାତ ନେଇକି ଗଲା। ଦେଖି ବିଲ ହିଡ଼ରେ ବାଁ ପଟେ ବସିଲା ଗ, ଡାହାଣ ପଟେ ବସିଲା ପ।
ହଁ କିଲୋ।
ଦେଖି ଖାଉଥିଲେ, ଉପରେ ଉଡ଼ାଜାହାଜ ଯାଉଥିଲା, ଜଣେ ଫଟୋ ଉଠେଇଥିଲା, ହେଇଗଲା ଗପ। ବୁଝିପାରିଲୁ?
ହଁ କିଲୋ।
ଆଉ କେମିତିଆ ଗପ ଶୁଣିବୁ ମତେ କହ।
ଗୋଟେ ଭଲ ଗପ କହିବୁ ନା, ଯେମିତି ମୋ ମନ ପସନ୍ଦ ହବ।
ଆମ ଗାଁର ମୁଁ ଯେତେବେଳେ ଛୋଟ ପିଲାଟେ ହେଇଥିଲି, ଆମ ଗାଁରେ ଗୋଟେ ବାବାଜୀ ଥିଲା।
ବାବାଜୀ ଥିଲା, ହଁ।
ସେ ପାଖ ଗାଁରେ ଥିଲା। ସେ ବାବାଜୀ ପୁରା ଭଲ ବାବାଜୀ, ମାନେ ସାଧୁ ନିଷ୍ଠ, ତାର ଠାକୁର, ଅରୁଆ ଅନ୍ନ ଡାଲମା ଏଇ ଭିତରେ ତା ଜୀବନ। ତାର ଗୋଟେ ଖରାପ ଗୁଣ କଣ ଜାଣିଛୁ?
ହଁ କିଲୋ, କଣ?
ଗାଁ ଭିତରେ ଗଲାବେଳେ ତାକୁ ଯଦି କିଏ ଯାଇ କହିଦେଲା ହରେ କୃଷ୍ଣ, ଏତିକି କହିଲା ମାନେ ତା ମା ବାପା ଭଉଣୀ 14 ପୁରୁଷ ନେଇକି ସେ ଶୋଧିବ ସେ ବାବାଜୀ।
ହଁ କିଲୋ।
ସେ ବାବାଜୀଟା, କିନ୍ତୁ ଠାକୁର ନା କହିଲା ମାନେ ଶୋଧିବ। ଆଉ ମାନେ ସିଏ ବିଶ୍ୱାସ କରିବୁନି, ସେ ଗାଁ ଭିତରେ ପଶିବ, ଖାଲି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଗାଁ ଯାକ ଶୁଭିବ।
କଣ ପାଇଁ କିଲୋ?
ଇଏ ତମ ଖାଲି କଣ୍ଟିନ୍ୟୁଅସଲି ଗଳ ଗଳ କି ଅଭଦ୍ର କଥା ଗୁଡ଼ା କହିବ ଆଉ।
ହଁ କିଲୋ।
ଆଚ୍ଛା, ସିଏ ଯେତେ ଅଭଦ୍ର କଥା କହୁଥିବ, ଇଏ ଆହୁରି ହରେ କୃଷ୍ଣ ହରେ କୃଷ୍ଣ କହୁଥିବେ। ମୁଁ କହିଲି, ଇରେ ବାବାଜୀ ଲୋକଟା, ଇଏ କଣ ନାଇଁ ଖାଲି ଅଭଦ୍ର କଥା ଗୁଡ଼ା କହୁଛି। ଦିନେ ମୁଁ ସେ ବାବାଜୀ, ସେ ଆମ ଗାଁ ମୁଣ୍ଡ ଠାକୁର ଚାନ୍ଦିନୀରେ ବସିଥିଲା, ମୁଁ ସେପଟେ ଯାଉଥିଲି। ମୁଁ କହିଲି, ବାବା, ଆଉ ଗୋଟେ କଥା ପଚାରିବି, କହିବ ନା କ'ଣ?
କଣ କଣ?
ମୁଁ କହିଲି, ଏଇ ଯେଉଁ ତମେ ତ ଗୋଟେ ଠାକୁର ଲୋକ, ମନ୍ଦିର ଭିତରେ ରହୁଛ, ଆଶ୍ରମ କରିକି ରହୁଛ, ଅରୁଆ ଅନ୍ନ ଡାଲମା ଖାଉଛ, ସମସ୍ତଙ୍କର ଜନକଲ୍ୟାଣ କଥା ଚିନ୍ତା କରୁଛ, ସବୁ ତମର ଭଲ। କିନ୍ତୁ ତମକୁ ହରେ କୃଷ୍ଣ ଯେତେବେଳେ କହିଲା, ଆଉ ତମେ କାହିଁକି ଗୋଟେ ଭାଷା ଅଭାଷା କରି କଥାବାର୍ତ୍ତା କରୁଛ?
ହଁ କିଲୋ।
କ'ଣ କହିଲା ଜାଣିଛୁ ସେ?
କଣ କହିଲା ଲୋ?
କହିଲା, ଇରେ ବାବା, ଏଇ ଟିକେ ଆଗରୁ ତତେ ଯୋଉ କଥା କହୁଥିଲି, ଥରେ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଲେ ଯେତିକି ପାପ ସରିଯାଏ, ମଣିଷ ତା 14 ଜନ୍ମରେ ସେତିକି ପାପ କରିପାରିବନି। ଇଏ ଯୋଉ ଗାଁ ଯାକ ଲୋକ ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି ଏଇଥିପାଇଁ ଯେ ମୁଁ ଅଭଦ୍ର କଥା କହୁଛି ବୋଲି। ଯଦି ମୁଁ ଅଭଦ୍ର କଥା ନ କହିକି ଏମାନଙ୍କୁ ତଥାସ୍ତୁ, ପୁତ୍ରବତୀ ଭବ, କନ୍ୟା ଭବ, ମେଟ୍ରିକ ପାସ୍ ହେଇଯା, ତ ଝିଅ ବାହାଘର ହେଇଯିବ କହିବି, ଏମାନେ କେହି ହରେ କୃଷ୍ଣ କହିବେ ନାହିଁ। ମୁଁ ଶୋଧୁଛି ବୋଲି ଏମାନେ ହରେ କୃଷ୍ଣ କହୁଛନ୍ତି। ତେଣୁ ଗୋଟେ କଥା ମନେ ରଖିବୁ ରେ ବାବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ହଁ କିଲୋ।